ହ୍ୟାଲୋ ଫ୍ରେଣ୍ଡସ୍, ରାମନବମୀରେ ସ୍ତ୍ରୀ ଜାଗୃତିଙ୍କ ସହିତ ପୂଜାପୂଜି କରୁଥିବାର ନଜର ଆସିଛନ୍ତି ଅଲିଉଡର ଲୋକପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଅନୁଭବ ମହାନ୍ତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ସିନେମାରେ ନିଶ୍ଚିତ ଭାବରେ ଦେଖିଥିବେ। ଅନେକ ସିନେମାରେ ତାଙ୍କର ଜବରଦସ୍ତ ଆକ୍ଟିଂକୁ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ବର୍ଷ ହେବ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ଭଲ ପାଉଥିଲେ। ଗତ ମାସରେ ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିସାରିଛନ୍ତି ଆଉ ବାହାଘର ପରେ ବର୍ତ୍ତମାନ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ସହିତ ଢେର ସାରା ଖୁସି ଥିବାର ନଜର ଆସିଛନ୍ତି ଆଉ ତାଙ୍କ ସହିତ ତାଙ୍କ ପରିବାର ଲୋକଙ୍କ ସହିତ ସେ ମିଳିମିଶି ରହୁଥିବାର କିଛି ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତକାଲି ରାମନବମୀ ଥିଲା ଆଉ ରାମନବମୀରେ ଏକାଠି ବସି ପୂଜାପୂଜି କରୁଥିବାର ନଜର ଆସିଛନ୍ତି ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା। ଜାଗୃତି ଶୁକ୍ଳା ମଧ୍ୟ ଓଡ଼ିଆ ଘରର ବୋହୂ ରୂପେ ଓଡ଼ିଆ ଘରର ରୀତିନୀତି ନିୟମ ଅନୁଯାୟୀ ଚଳୁଥିବାର ନଜର ଆସିଛନ୍ତି ଆଉ ଓଡ଼ିଆ ଘରର ପୂଜାପୂଜିକୁ ମଧ୍ୟ ସେ ଆପଣେଇ ନେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଅନୁଭବଙ୍କ ସହିତ ସେ ରହୁଛନ୍ତି ଆଉ ଓଡ଼ିଆ ଘରର ରୀତିନୀତି ନିୟମ ଅନୁଯାୟୀ ସେ ପୂଜାର୍ଚ୍ଚନାରେ ଲାଗି ପଡ଼ିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡର ଲୋକପ୍ରିୟ ଅଭିନେତା ବା ଲୋକପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ତାଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳା କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ ଏହିପରି ଅଲିଉଡର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।